ତଲାସ।
ତୁ କୁଆଡ଼େ ଆସିଛୁ?
ବାପା, ଟିକେ କଥା ହେବାକୁ ଆସିଥିଲି ବାପା।
ତୁ କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ?
ମୁଁ ତମ ସହିତ କଥା ହେବାକୁ ଆସିଥିଲି ବାପା।
କିଛି ତୋର କଥା ହେବା ଦରକାର ନାହିଁ। ନାକ ନିଶ ତଳୁ ପକେଇଦେଲେ, କହିଲା କଥା ହେବାକୁ ଆସିଛି।
ବାପା, ଏଇ ଛୋଟ ଭୁଲ ପାଇଁ ତମେ ମୋତେ ତଡ଼ି ଦଉଛ?
କ'ଣ ଛୋଟ ଭୁଲ? ଏବେ କୋଉଟା ଛୋଟ ଭୁଲ?
ତମେ ଏବେ ଘରୁ ବାହାର କରିଦେଲେ ମୁଁ ରହିବି କୋଉଠି?
ତୁ କୋଉଠି ରହିବୁ ମତେ କ'ଣ ପଚାରୁଛୁ? ତତେ ମୁଁ ଗାଁ ମୁଣ୍ଡରେ ରହିବା ପାଇଁ ଘର ଦେଇଛି, ପୁଣି ଏଠି କାହିଁକି ଆସୁଛୁ?
ବାପା, ତମେ କ'ଣ ଚାହୁଁଛ ମୁଁ ଟିକେ ଭୁଲ ପାଇଁ ସୁଇସାଇଡ୍ କରିଦେବି?
ହଁ, ତୁ ମରିଯା। ତୁ ମରିଗଲେ ବି ମୋ ଆଖିରେ ଦି ଟୋପା ଲୁହ ବି ବୋହିବନି। କୁଳାଙ୍ଗାର କୋଉଠି ଚେ।
ବାପା।
ଆଉ ବାପା ତୁ ମତେ ଡାକନା, ପଳା ସେଠିକି।
ନିଜ ଘରେ ଠିଆ ହେବା ପାଇଁ ପୁଅର ଅଧିକାର ନାହିଁ, ମୁଣ୍ଡ ଟିକିଏ ଗୁଞ୍ଜିବା ପାଇଁ ସ୍ଥାନ ଟିକିଏ ନାହିଁ। ସେ ଯେମିତି ନିହାତି ପର, ଖବରକାଗଜର ବାସି ଖବର। ତେବେ ବାପାଙ୍କର ପୁଅ ପ୍ରତି ଏତେ ଘୃଣା କାହିଁକି? ଏମିତି କି ଭୁଲ କରିଛି ପୁଅ ଯାହାର ପୁଣି କ୍ଷମା ନାହିଁ? ନମସ୍କାର, ତଲାସ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅକ୍ଷୟ ଚାନ୍ଦ। ଦର୍ଶକ ବନ୍ଧୁ, ପିଲାବେଳେ ଛୋଟ ପୁଅଟି କେତେ ଅଳି ଅଝଟ କରେ, ତାକୁ ମଥାପାତି ସହିଯାଆନ୍ତି ବାପା। ବିଶାଳ ହୃଦୟ ବୋଲି ତ ସେ ବାପା। ହେଲେ ଏଇ ବାପ ପୁଅଙ୍କ ଭିତରେ ଏମିତି କି ଝଡ଼ ସୃଷ୍ଟି ହେଇଛି? ଏସବୁକୁ ନେଇ ଆଜିର ଅପରାଧ କାହାଣୀ, ଫେରିଯାଅ ଘରକୁ।
ଭାଗ୍ୟ, ମୁଁ କ'ଣ କହୁଥିଲି କି ତମେ ତ ମୋ ପାଖକୁ ସବୁବେଳେ ଆସୁଛ, ମୁଁ ବି ତମ ପାଖକୁ ସବୁବେଳେ ଯାଉଛି। ଯଦି ଏମିତି ହୁଅନ୍ତା ଆମେ ଦୁଇ ଜଣ ଗୋଟେ ଘରେ ସବୁବେଳେ ପାଇଁ ରହିଯାଆନ୍ତେ ତ କିଛି ଅସୁବିଧା ହୁଅନ୍ତା କି?
ନା, କିଛି ପ୍ରୋବ୍ଲେମ୍ ନାହିଁ।
ପ୍ରେମିକର ନାଁ ପ୍ରଭାକର ବିଷୋୟୀ, ଘର ସୋରଡ଼ା ଥାନା ଅନ୍ତର୍ଗତ ବୁଗୁଡ଼ା। ପ୍ରେମିକାର ନାଁ ଭାଗ୍ୟଲତା, ଘର ତାରାସିଂ ଥାନା ଅନ୍ତର୍ଗତ ଜାଡ଼ଧର ଗାଁ। କେରଳରେ ଗୋଟିଏ ଛୋଟିଆ କମ୍ପାନୀରେ କାମ କରୁଥିଲେ ପ୍ରଭାକର ଓ ଭାଗ୍ୟଲତା। ସେଇ କମ୍ପାନୀରେ କାମ କରୁଥିବା ବେଳେ ଦୁହିଁଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଆଉ ପ୍ରେମକୁ ନେଇ ଦୁହେଁ ଦେଖିଥିଲେ ଅସୁମାରୀ ସ୍ୱପ୍ନ। ସ୍ୱପ୍ନକୁ ସାକାର କରିବା ପାଇଁ ଦୁହେଁ ଚଳୁଥିଲେ ସ୍ୱାମୀ ସ୍ତ୍ରୀ ଭଳି। ଗୋଟିଏ ଛାତ ତଳେ ବିତୁଥିଲା ସେମାନଙ୍କ ଜୀବନ।
କେତେ ଦିନ ଆମେ ଏଇଠି ରହିବା? ଆମେ ତ ଗୋଟେ ଘରେ ସ୍ୱାମୀ ସ୍ତ୍ରୀ ଭଳି ରହୁଛେ, ଗାଁରେ ଯାଇକି ରହିଲେ କେମିତି ହୁଅନ୍ତା?
ଦେଖ, ମୁଁ ଆଗ ବାପାଙ୍କ ସହିତ କଥା ହୁଏ, ତାପରେ ତମକୁ ଯାଇ କହିବି। ଆଚ୍ଛା, ଆମେ ଏଠି ନ ରହି ଗାଁରେ ଯଦି କିଛି ଗୋଟେ ବିଜନେସ୍ କରିକି ଚଳନ୍ତେ, ତମର କିଛି ଅସୁବିଧା ଅଛି କି?
ହଁ, ଭଲ ହୁଅନ୍ତା। ହଁ, ତମ ଘରେ ମୋତେ ବୋହୂ ବୋଲି ସ୍ୱୀକାର କରିବେ ତ?
ଆଚ୍ଛା, ଆମେ ଗୋଟେ କାମ କରିବା, ଆଗ ଯାଇକି ତମ ମାମୁଁ ଘରେ ରହିଯିବା, ଆଉ ମୁଁ ମୋ ବାପାଙ୍କ ସହିତ କଥା ହେଲା ପରେ ତାପରେ ଆମ ଘରକୁ ପଳେଇ ଆସିବା।
ଦୁହେଁ ନିଷ୍ପତ୍ତି ନେଲେ କେରଳରେ ଆଉ ରହିବାନି, ଗାଁକୁ ଚାଲିଯିବା, ସେଠାରେ କିଛି କାମଧନ୍ଦା ବା ଦୋକାନ କରି ଜୀବନ ବିତେଇବା। ଏହାପରେ ପ୍ରଭାକର ଓ ଭାଗ୍ୟଲତା ବାହାରି ପଡ଼ିଲେ ଗାଁ ଅଭିମୁଖେ। ପ୍ରଥମେ ପହଞ୍ଚିଲେ ଭାଗ୍ୟଲତାର ମାମୁଁ ଘର ଜାଡ଼ଧର ଗାଁରେ।
ମାମୁଁ, ଆମେ କେରଳରେ ଥିଲାବେଳେ ବାହା ହେଇଥିଲୁ।
କିଛି ଅସୁବିଧା ନାହିଁ। ଆଜି ନ ହେଇଥିଲେ ଆମେ ଆଉ କାହାକୁ ବାହାଘର କରିଥାନ୍ତେ। ଯଦି ହେଇଛି ଆଉ ଟିକେ ବାପାଙ୍କ ବିଷୟରେ କୁହ।
ଠିକ୍ ଅଛି ମାମୁଁ, ମୁଁ ଯାଉଛି ବାପାଙ୍କୁ ବୁଝେଇକି ଆସିବି। ଭାଗ୍ୟ ତାହେଲେ ଏଇଠି ଥାଉ ଆଉ।
ହଁ ବାପା, ଯା ଯା, ଯେଉଁଟା ବାପାଙ୍କୁ ପଚାରି ଆସିବି ସେଇଟା ହେଉଛି ଦାଣ୍ଡକୁ ସୁନ୍ଦର। ଝିଅ ଆମ ଘରେ ରହିଲେ ସୁନ୍ଦର ନୁହଁ, ଯେଉଁଟା ଦାଣ୍ଡକୁ ସୁନ୍ଦର ସେଇଟା କରିବା ପାଇଁ ବାପାଙ୍କ ଅନୁମତି ନେଇକି ଆସିବ।
ମାମୁଙ୍କୁ ଜଣାଇଥିଲେ ପ୍ରେମ ଓ ବିବାହ ସମ୍ପର୍କରେ। ପ୍ରଭାକରକୁ ବୁଝେଇଥିଲେ ମାମୁଁ, ତମେ ଯାଇ ପ୍ରଥମେ ତମ ବାପାଙ୍କୁ ରାଜି କରାଅ, ବାପା ରାଜି ହେଇଗଲେ ଆଉ କିଛି ସମସ୍ୟା ରହିବନି। ପ୍ରଭାକର ମନକୁ ମଧ୍ୟ ପାଇଥିଲା ମାମୁଙ୍କ କଥା। ନିଜ ଘରେ ପହଞ୍ଚିଲେ ପ୍ରଭାକର। ତେବେ ବାପା କ'ଣ ଆପଣେଇ ନେଲେ?
କୁଆଡ଼େ ଆଇଲୁ? ତୋ ପଚାଶ ଟଙ୍କା କୁଆଡ଼େ ଆସିଲୁ? ତଳୁ ମୋ ପ୍ରତି କ'ଣ ଠିଆ ହେଇଛୁ?
ମୋର ଏଇ ଥରଟା ବାପା ଭୁଲ ହେଇଯାଇଛି।
କ'ଣ ଭୁଲ ହେଇଯାଇଛି? କ'ଣ ଭୁଲ ହେଇଗଲା? ଏ ଭୁଲ କଲା ଥରେ ଚିନ୍ତା କରିଥିଲୁ? ହଁ, ତୋ ଘରେ ତୋ ବଡ଼ ଭାଇ ଅଛି ବୋଲି। ତୋ ବଡ଼ ଭାଇଟା ଅଛି, ତୁ ବାହା ହେଇପଡ଼ିଲୁ, ମତେ ଜଣେଇଦେଲୁ। ଗୋଟେ ବାହା ହେଇଛ ଝିଅକୁ ତ ଦେଖିଛୁ, ସେ ପରା ତୋଠାରୁ କେତେ ବର୍ଷ ବଡ଼ ହବ, କୋଉ ହିସାବରେ ତାକୁ ତୁ ବାହା ହଉଥିଲୁ?
ବାପା, ମୁଁ ଥରଟା ଭୁଲ କରିଲି ବାପା, ମୁଁ ଆଉ ଭୁଲ କରିବିନି ବାପା।
ହେଇ ହଟ୍।
ବାପା।
ଧିକ୍କାର କଲେ ବାପା କୀର୍ତ୍ତନ ବିଷୋୟୀ। ବଡ଼ ଭାଇ ଥାଉ ଥାଉ ତୁ ମନକୁ ମନ ବାହା ହେଇ ପଡ଼ିଲୁ, ଥରୁଟିଏ ବି ପଚାରିଲୁନି। ବାହା ହବା ଆଗରୁ ଯଦି ପଚାରିଲୁନି, ଏବେ କାହିଁକି ପଚାରୁଛୁ? ତୋର ଆଉ ଏ ଘରେ ସ୍ଥାନ ନାହିଁ। ଯୋଉ ବାଟେ ବାଟେ ଆସିଛୁ ସେଇ ବାଟେ ବାଟେ ଫେରିଯା। ଦରକାର ପଡ଼ିଲେ ତୋତେ ମୁଁ ତେଜ୍ୟ ପୁତ୍ର କରିଦେବି। ମନ ଦୁଃଖରେ ଫେରି ଆସିଲା ପ୍ରଭାକର। ସ୍ୱୀକାର କଲେନି ବାପା, ପୁଅ ବୋହୂକୁ ଘରେ ରହିବାକୁ ଅନୁମତି ଦେଲେନି। ତେବେ ପ୍ରଭାକର ତା ସ୍ତ୍ରୀ ଭାଗ୍ୟଲତାକୁ ନେଇ କୋଉଠି ରହିଲା, କାହାଣୀ କି ମୋଡ଼ ନେଲା, କିନ୍ତୁ ଏସବୁ ଜାଣିବା ଏଇ ବ୍ରେକ୍ ପରେ। ତଲାସ, ତଲାସ। ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଜାଣିଥିଲେ ପ୍ରଭାକର ଓ ଭାଗ୍ୟଲତା କେରଳରେ ରହୁଥିଲା ବେଳେ ପରସ୍ପରକୁ ଭଲ ପାଇ ବିବାହ କରିଥିଲେ। ଶେଷକୁ ସେମାନେ ଫେରିଆସିଲେ ଗାଁକୁ। କିନ୍ତୁ ପ୍ରଭାକରର ବାପା କୀର୍ତ୍ତନ ବିଷୋୟୀ ଏ ବାହାଘରକୁ ସ୍ୱୀକୃତି ଦେଲେନି। ଏବେ ଆସନ୍ତୁ ନଜର ପକାଇବା ଆଗକୁ କ'ଣ ହେଉଛି।
କ'ଣ ହେଇଛି ପୁଅ, କାହିଁକି ମନ ଦୁଃଖ କରୁଛ?
ମୁଁ ଯାଇଥିଲି ବାପାଙ୍କ ପାଖକୁ, ବାପା କିଛି ଶୁଣିଲେନି, ମୋତେ ଧକ୍କା ମାରି ଘରୁ ବାହାର କରିଦେଲେ। ମୁଁ କ'ଣ କରିବି ଏବେ କିଛି ଜାଣିପାରୁନି। ତାକୁ କୋଉଠି ରଖିବି, ମୁଁ କେମିତି ଚଳିବି, ମୁଁ କିଛି ବୁଝିପାରୁନି ମାମୁଁ।
ହଉ, କିଛି ବ୍ୟସ୍ତ ହୁଅନି ବାପା, ମୁଁ ଅଛି, ସାହାଯ୍ୟ କରିବି। କିଛି ଚା ଦୋକାନ କରିଦେଇକି ମଧ୍ୟ ତମେ ଚଳିପାରିବ।
ମାମୁଁ ଠିକ୍ କଥା କହୁଛନ୍ତି, ଆମେ ଚା ଦୋକାନ ଦେଇ ବଞ୍ଚିପାରିବା।
ମାମୁଁ, ଯାହା କରୁଛନ୍ତି ଟିକେ ଜଲ୍ଦି କରନ୍ତୁ।
ବ୍ୟସ୍ତ ହୁଅନି, ଦିନ ସମୟ ଆସିଲେ ନିଶ୍ଚିତ ବାପା ବଦଳିଯିବେ ଆଉ ତୁମକୁ ଆପଣେଇ ନେବେ।
ଭାଙ୍ଗି ପଡ଼ିଲା ପ୍ରଭାକର। ଏବେ ସେ କ'ଣ କରିବ, କୋଉଠି ରହିବ? ଏ ସମୟରେ ସହଯୋଗର ହାତ ବଢ଼େଇଲେ ଭାଗ୍ୟଲତାର ମାମୁଁ କୈଳାସ ପାଣ୍ଡବ। କହିଲେ, ତମେ ଏଇଠି ରହି ଚା ଦୋକାନ କରି ଚଳ। ସମୟ ବଦଳିଲେ ବାପାଙ୍କ ମନ ପରିବର୍ତ୍ତନ ହବ, ସମୟ ବଦଳିଲେ ବାପାଙ୍କ ମନ ବି ବଦଳିଯିବ, ତାପରେ ସେ ନିଶ୍ଚୟ ତମମାନଙ୍କୁ କୋଳେଇ ନେବେ।
କେରଳ ଯାଇଥିଲେ 5 ବର୍ଷ ହେଲା। କେରଳରେ ତାଙ୍କ ସମ୍ପର୍କ ବଢ଼ିଲା। ତାପରେ ବର୍ଷେ ହେଲା ଗାଁରେ ଆସିକି ଥିଲେ, ଚା ଦୋକାନ କରିକି ଥିଲେ।
କୀର୍ତ୍ତନ ବିଷୋୟୀଙ୍କ ମନ ପରିବର୍ତ୍ତନ କରିବାକୁ ଚେଷ୍ଟା ଜାରି ରଖିଲେ ଭାଗ୍ୟଲତାର ମାମୁଁ କୈଳାସ ପାଣ୍ଡବ। ଶେଷକୁ ସେ ଯାଇ ପହଞ୍ଚିଲେ କୀର୍ତ୍ତନଙ୍କ ପାଖରେ। ତେବେ କୈଳାସଙ୍କ କଥାରେ କ'ଣ ବୁଝିଗଲେ କୀର୍ତ୍ତନ?
କ'ଣ ହେଲା ଏଥର କୁହନ୍ତୁ।
କ'ଣ କହିବି କି ଆଜ୍ଞା, ଆପଣଙ୍କ ପୁଅ କେରଳରେ ଚାକିରି କରିଥିବା ବେଳେ ମୋ ଝିଅ ତାକୁ ଭଲ ପାଇଥିଲା। ତେଣୁ ବର୍ତ୍ତମାନ ଆମେ ତ ଆଉ ତଳକୁ ଆଉ ଯାଇପାରିବାନି।
ମୋ ପୁଅ କେରଳରେ ଥିଲାବେଳେ ଆପଣ ଝିଅକୁ ଭଲ ପାଇକି ବାହା ହେଇଛି, କାହିଁ ଆପଣ ତ ଏଇଟା ଆଗରୁ କହୁନଥିଲେ?
ଏବେ ସେମାନେ କହିଲେ ଯେ ବାପାଙ୍କୁ ଏଇ କଥାଟା କହିଲେ ସୁନ୍ଦର ହେବ। ପୁଅ କହିଲେ, ଆମ ଝିଅ ବି ସିଏ କହିଲା। ତେଣୁ ଆପଣ ତ ସମାଜରେ ଦେଖୁଛନ୍ତି କେତେ ବଡ଼ ବଡ଼ ପ୍ରସ୍ତାବ କେମିତି କ'ଣ ହେଉଛି। ତେଣୁ ଆପଣଙ୍କର ଯାହା ଦାଣ୍ଡ ସୁନ୍ଦର ସେଇ ଯାନି ଯୌତୁକ ଯାହା ଦେବା କଥା ଆଜ୍ଞା ମୁଁ ଦେବି।
କାହିଁ ଦେଖନ୍ତୁ, ମୋ ଘରେ ଗୋଟେ ବଡ଼ ପୁଅ ବି ଅଛି, ସେ ସାନ ପୁଅ ବାହା କରାଇଲେ ଏଇଟା କ'ଣ ଠିକ୍ ହେବ?
ଆମେ ତ କିଛି ସେଟାକୁ ଘାଣ୍ଟିଲେ କିଛି ଇଏ ହେବନି। ତେଣୁ ଆପଣ ଯେମିତି ଗୋଟେ ସମାଧାନ କରନ୍ତୁ।
ଆପଣ ବୁଝୁନାହାନ୍ତି କାହିଁକି? ଇଏ ଭୁଲ ଭଳିଆ କ'ଣ ଠିକ୍? ଆରେ ପିଲା ଭୁଲ କରିଦେବେ, ସେ ଯେଉଁ ଭୁଲ କରିବେ ଆମେ ତାକୁ ଗ୍ରହଣ କରିନେବା, ଏଇଟା କେମିତି ହେବ?
କୀର୍ତ୍ତନଙ୍କୁ ବୁଝାଇଥିଲେ କୈଳାସ ପାଣ୍ଡବ, ଛୋଟ ପିଲା ଭୁଲ କରିଦେଇଛନ୍ତି, କ୍ଷମା ଦେବାର ଅଧିକାର ହିଁ ଆପଣଙ୍କର ଅଛି। ଆପଣ ସେମାନଙ୍କୁ ପୁଅ ବୋହୂ ଭାବେ ଗ୍ରହଣ କରନ୍ତୁ। ସଂସାରର ନୀତି ନିୟମ ଅନୁସାରେ ଯାହା ଜାନି ଯୌତୁକ ଦେବା କଥା ଆମେ ନିଶ୍ଚୟ ଦେବୁ। ଶେଷକୁ ଏକ ପ୍ରକାର ରାଜି ହେଇଥିଲେ ପ୍ରଭାକରର ବାପା କୀର୍ତ୍ତନ ବିଷୋୟୀ। ବାପା ଦେଲେ ଗ୍ରୀନ୍ ସିଗ୍ନାଲ। ଖୁସିରେ ଫାଟି ପଡ଼ିଲେ ପ୍ରଭାକର ଓ ଭାଗ୍ୟଲତା। ଏଥର ଦୁହେଁ ବାହାରି ପଡ଼ିଲେ ନିଜ ଘର ବୁଗୁଡ଼ା ଅଭିମୁଖେ।
ବାପା, ବାପା, ତମେ କିଛି କହୁନ ଯେ?
କ'ଣ ତତେ ମୁଁ କହିବି? କ'ଣ କହୁନୁ?
ଥରକେ କ୍ଷମା କରିଦିଅ ବାପା।
ତୋ ଭୁଲ କୌଣସି କ୍ଷମା ନାହିଁ।
ଆସୁଛୁ, ମୁଁ ତମ ବୋହୂକୁ ଧରିକି ଆସିଛି, ଆମକୁ ବାହାରେ ଠିଆ କରୁଛୁ।
କ'ଣ କହିଲୁ? ପୁଅକୁ ଧରିକି ଆସିଛୁ, ବାହାରେ ଠିଆ ହେଇଯାଅ। ଆଉ କ'ଣ ତତେ ମୁଁ ଘରେ ନେଇ ରଖିବି ନା କ'ଣ? ହଁ, ସେମିତି ବାହାରେ ରହିବ, ମୁଁ ତୋ ପାଇଁ କିଛି କରିପାରିବିନି। ହଁ କହିଦେଉଛି, ଏ ଘର ଭିତରୁ କେହି ତୁମେ ଯିବନି।
ବାପା, ତା ମାମୁଁ ଆସିଥିଲେ, ତମେ ତାଙ୍କ ସହିତ କଥା ହେଲ, ତାପରେ ଆମେ ଆସିଲୁ। ଫେର ଏମିତି କ'ଣ କହୁଛ ଯେ?
ହଁ ମାମୁଁ କହିଥିଲି, କିନ୍ତୁ ମାମୁଁ କହିନଥିଲି ମୋ ଘରେ ନେଇ ରଖିବି ବୋଲି। ଶୁଣ, ତତେ କହିଦେଉଛି, ଗାଁର ସେମୁଣ୍ଡ ଘରେ ଯାଇକି ଦୁଇ ଜଣ ରହିବ।
କ'ଣ ବାପା ବୁଝୁନ ଯେ? ଥରକେ କ୍ଷମା କରିଦିଅ।
ତୋତେ ମନା କଲି ଏ ଘରେ ଦୁଇ ଜଣ ଯାକ ରହିପାରିବନି। ଶୁଣ କହିଦେଉଛି, କେବେ ବି ଏ ଘରକୁ ଆସିବାକୁ ଚେଷ୍ଟା କରିବନି।
ବାପା, ଏଇ ଥରକ କ୍ଷମା କରିଦିଅନ୍ତୁ।
ଛି, କହିଲା କ'ଣ ନା କ୍ଷମା କରିଦିଅନ୍ତୁ। ପୁଅକୁ ବାହା ହେଲା ଆଗରୁ ଏକଥା ତ ମୋତେ କହିନଥିଲୁ। ମୋ ପୁଅଟା ନେଇକି ନଷ୍ଟ କରିଦେଲା, କହୁଛି କ'ଣ କ୍ଷମା କରିଦିଅନ୍ତୁ। ଚାଲିଯା ମୋ ଆଗରୁ।
ପୁଅ ଆଉ ବୋହୂଙ୍କୁ ଦେଖିବା ପରେ ପୁଣି ଥରେ ବିଗିଡ଼ିଗଲେ ବାପା କୀର୍ତ୍ତନ ବିଷୋୟୀ। ସିଧା ସିଧା କହିଲେ, ଏ ଘରେ ତମମାନଙ୍କର ସ୍ଥାନ ନାହିଁ, ରହିବାର ଯଦି ଅଛି ତେବେ ଗାଁ ମୁଣ୍ଡରେ ଥିବା ଘରେ ଯାଇ ରୁହ, କିନ୍ତୁ ଏ ଘରେ ଯେମିତି ତମମାନଙ୍କର ପାଦ ନ ପଡ଼େ। ଶେଷକୁ ବାଧ୍ୟ ପିଲାଟି ପରି ସ୍ତ୍ରୀକୁ ନେଇ ଘରୁ ବାହାରିଗଲା ପ୍ରଭାକର।
ଗାଁ ମୁଣ୍ଡରେ ଥିବା ଘରେ ଦୁହେଁ ରହିବାକୁ ଆରମ୍ଭ କଲେ। ଅନେକ ଝଡ଼ଝଞ୍ଜା ଭିତରେ ସେମାନଙ୍କର କମି ନଥିଲା ଭଲ ପାଇବା। ସବୁ ଥିଲା ଠିକ୍ ଠାକ୍। ହଠାତ୍ ଘଟିଗଲା ଅଘଟଣ। ଘରୁ ଗାୟବ ହେଇଗଲା ଭାଗ୍ୟଲତା।
ହ୍ୟାଲୋ ମାମୁଁ।
ହ୍ୟାଲୋ, ହଁ ପ୍ରଭାକର, କ'ଣ କହିବା କଥା କୁହ।
ଭାଗ୍ୟ ଆପଣଙ୍କ ଘରକୁ ଯାଇଥିଲେ କି?
କାହିଁ ନାହିଁ ତ।
ନାଇଁ, ମୁଁ ଆକ୍ଚୁଆଲି ତାକୁ କାଲିଠୁ ପାଉନି ତ, ସେଥିପାଇଁ ବହୁତ ଟେନସନ୍ ଅଛି। ସେ ଆକ୍ଚୁଆଲି କାଲି ରାତିରୁ କୁଆଡ଼େ ପଳେଇଛି। ଆପଣ ଟିକେ ଆମ ଘରକୁ ଜଲ୍ଦି ଆସିଲେ।
ହଉ, ମୁଁ ସାଙ୍ଗେ ସାଙ୍ଗେ ବାହାରୁଛି।
ଖବର ପାଇ ତୁରନ୍ତ ପହଞ୍ଚିଲେ ମାମୁଁ। ଏହି ସମୟରେ ଖବର ମିଳିଲା ଜୋକ ବନ୍ଧରେ ପଡ଼ିଛି ଭାଗ୍ୟଲତାର ଡେଡ୍ ବଡି। ଖବର ସୋରଡ଼ା ଥାନାରେ ଜଣାଇଥିଲେ ଭାଗ୍ୟଲତାର ମାମୁଁ। ପୁଲିସ ପହଞ୍ଚିଲା ପ୍ରଭାକର ଓ ଭାଗ୍ୟଲତା ରହୁଥିବା ଘରେ। ଆରମ୍ଭ କଲା ଇନଭେଷ୍ଟିଗେସନ। ସନ୍ଦେହ ଘେରକୁ ଆସିଲେ ବାପା କୀର୍ତ୍ତନ ଓ ପୁଅ ପ୍ରଭାକର। ଶେଷକୁ ଏମାନେ ମାନି ଯାଇଥିଲେ ସବୁ ସତ ସତ କଥା, ହତ୍ୟାକାଣ୍ଡର ଗୁମର କଥା। ପ୍ରଭାକର ହିଁ ଥିଲା ସ୍ତ୍ରୀ ଭାଗ୍ୟଲତାର ହତ୍ୟାକାରୀ, ଆଉ ଏଇଥିରେ ସହଯୋଗ କରିଥିଲେ ବାପା କୀର୍ତ୍ତନ।
ସୋରଡ଼ା ବୁଗୁଡ଼ା ଗ୍ରାମର ଆମର କୀର୍ତ୍ତନ ବିଷୟଙ୍କର ସାନ ପୁଅ ପ୍ରଭାକର ଓରଫ ତ୍ରିଲୋଚନ ବିଷୋୟୀ ଟିକେ ପ୍ରାୟ ସମୟ ବାହାରେ କେରଳରେ ରୁହେ। ସେ ତାରାସିଂ ଥାନା ଅନ୍ତର୍ଗତ ଜାଡ଼ଧର ଗ୍ରାମର କୈଳାସ ପାଣ୍ଡାଙ୍କର ଭାଣେଜୀ ଭାଗ୍ୟଲତା ବେହେରା ସହିତ ତାର ଲିଭିଂ ରିଲେସନସିପ୍ ଥିଲା। ପ୍ରାୟ ଦୀର୍ଘ 3 ବର୍ଷ ଧରି ଏମାନେ ମିଳାମିଶା କରୁଥିଲେ ଏବଂ କେରଳରେ ଏକାଠି ରହୁଥିଲେ। ଲାଷ୍ଟ 1 ଇୟର୍ ହେଲା ଏମାନେ ଆସିକି ଜାଡ଼ଧରରେ ରହିଲେ ଏବଂ ସେଠି ଦୋକାନ କରିକି ରହୁଥିଲେ ତାର ଶ୍ୱଶୁର ଘରେ। କିନ୍ତୁ ତାର ବାପା ଏଟାକୁ ଆଲାଉ କରୁନଥିଲା, ରିସିଭ୍ କରୁନଥିଲା। ଯଦିଓ ସେମାନେ ସେମ୍ କାଷ୍ଟର ଥିଲେ, କିନ୍ତୁ ତା ବାପା ତାକୁ ରିସିଭ୍ କରୁନଥିଲା। ସେ ପ୍ରାୟ ଗାଁକୁ ଆସେନି।
ତେବେ ସ୍ତ୍ରୀକୁ ଏତେ ଭଲ ପାଉଥିବା ପ୍ରଭାକର କେମିତି ବନିଲା ହତ୍ୟାକାରୀ? କିନ୍ତୁ ଏସବୁ ଜାଣିବା ଏଇ ବ୍ରେକ୍ ପରେ। ତଲାସ, ତଲାସ। ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଜାଣିଥିଲେ ପ୍ରଭାକର ଓ ଭାଗ୍ୟଲତା କେରଳରେ ରହୁଥିବା ବେଳେ ପରସ୍ପର ଭଲ ପାଇ ବାହା ହେଇଥିଲେ। ତାପରେ ସେମାନେ ଫେରି ଆସିଲେ ଗାଁକୁ। ଶେଷକୁ ସେମାନେ ଯାଇ ଘରେ ରହିଲେ। କିନ୍ତୁ ବାପା କୀର୍ତ୍ତନ ବିଷୋୟୀ ଏ ବିବାହକୁ ସ୍ୱୀକୃତି ଦେଇନଥିଲା। ହେଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପାଇବା କମି ନଥିଲା। କିନ୍ତୁ ହଠାତ୍ ବନିଗଲା କାତିଲ ସ୍ୱାମୀ ପ୍ରଭାକର। ଏବେ ଆସନ୍ତୁ କାହିଁକି ସେ ବନିଲା କାତିଲ, ଆସନ୍ତୁ ନଜର ପକାଇବା ପୁରା ଘଟଣାକ୍ରମ ଉପରେ।
ତୁ କୁଆଡ଼େ ଆସିଛୁ? ତୁ କୁଆଡ଼େ ଆସିଛୁ?
ବାପା, ଟିକେ କଥା ହେବାକୁ ଆସିଥିଲି। ବାପା, ମୁଁ ତମ ସହିତ କଥା ହେବାକୁ ଆସିଥିଲି।
କୁଆଡ଼େ ଆସିଛୁ?
ବାପା,
କିଛି ତୋର କଥା ହେବା ଦରକାର ନାହିଁ। କଣ ନିଶା ତଳୁ ପକେଇଦେଲେ, କହିଲା କଥା ହେବାକୁ ଆସିଛି।
ବାପା, ଏଇ ଛୋଟ ଭୁଲ ପାଇଁ ତମେ ମୋତେ ତଡ଼ି ଦେଉଛ?
କ'ଣ ଛୋଟ ଭୁଲ? ଏବେ କୋଉଟା ଛୋଟ ଭୁଲ? ବଡ଼ ହେଇ ଅଛି, ବାହା ହେଇ ଚାଲିଲା, କହିଲା ଗୋଟେ ଛୋଟ ଭୁଲ। ଏ ଭୁଲରେ ସଂଶୋଧନ ହେଇପାରିବ?
ତମେ ଏବେ ଘରୁ ବାହାର କରିଦେଲେ ମୁଁ ରହିବି କୋଉଠି?
ତୁ କୋଉଠି ରହିବୁ? କାହିଁକି ବାହା ହେବା ପୂର୍ବରୁ ଜାଣିନଥିଲୁ କି ମୁଁ କୋଉଠି ରହିବି ବୋଲି? ମୋତେ କ'ଣ ପଚାରୁଛୁ? ତୋତେ ମୁଁ ଗାଁ ମୁଣ୍ଡରେ ରହିବା ପାଇଁ ଘର ଦେଇଛି, ପୁଣି ଏଠି କାହିଁକି ଆସୁଛୁ?
କୌଣସି ଏକ କାମରେ ଘରକୁ ଯାଇଥିଲା ପ୍ରଭାକର, କିନ୍ତୁ ବାପା କୀର୍ତ୍ତନ ଧକ୍କା ମାରି ବିଦା କରିଦେଲେ ପ୍ରଭାକରକୁ। ଏହାକୁ ନେଇ ମର୍ମାହତ ହୋଇପଡ଼ିଲା ପ୍ରଭାକର। ଏହାପରେ ବଦଳିଗଲା ପ୍ରଭାକର, ବଦଳିଗଲା ତା ଭଲ ପାଇବା।
ଭାଗ୍ୟ, ଭାଗ୍ୟ, କ'ଣ ନିଦ ହେଇଯାଇଥିଲା କି?
ନାଇଁ, ଉଠିଲି ତ। ବାପା କ'ଣ କହିଲେ?
ଆରେ ସେଇଥିପାଇଁ ତ ଯାଇଥିଲି ନା, ବାପା ମନା କଲେ।
କ'ଣ କହିଲେ?
ତମେ ଗୋଟେ କାମ କର, ଯାହା ହେଇଯାଇଛି ହେଇଯାଇଛି, ଆମ ସମ୍ପର୍କ ସେତିକିରେ ଥାଉ। ତମେ ତମ ମାମୁଁ ଘରକୁ ପଳାଅ।
କ'ଣ କହିଲ?
ଯାହା ବି କହୁଛି ଭଲ କହୁଛି, ତମେ ତମ ମାମୁଁ ଘରକୁ ଚାଲିଯାଅ।
ମୁଁ ଯିବିନି।
ତମକୁ ଭଲରେ ଭଲରେ କହୁଛି, ତମେ ତମ ମାମୁଁ ଘରକୁ ପଳା।
ଆଗରୁ ଜାଣିନଥିଲ ବାପା ଘରେ ପୁରେଇବେନି ବୋଲି? ଆଗରୁ କୁଆଡ଼େ ଯାଇଥିଲ? ଭାରି ଭଲ ପାଇବା ଦେଖାଉଥିଲ। ମୁଁ ତମକୁ ଏତେ ଭଲ ପାଏ, ସେତେ ଭଲ ପାଏ, ଆଜି କୁଆଡ଼େ ଗଲା ତମ ଭଲ ପାଇବା?
ତତେ ଭଲରେ ଭଲରେ କହୁଛି, ତୁ ତୋ ମାମୁଁ ଘରକୁ ଚାଲିଯା।
କେରଳରେ 2 ବର୍ଷ ରଖିଲ, ଏଠି ବି ରଖିଲ, ସାଇରେ ସମସ୍ତଙ୍କ ଆଗରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଦେଖେଇଲ।
ଆଜି କୁଆଡ଼େ ଗଲା ସମ୍ପର୍କ? ତମ ପରିକା ବେଇମାନ ମୁଁ ଦୁନିଆରେ ବି ଦେଖିନି।
ଆବେ ତୋର ସାହସ କେମିତି ହେଲା ତୁ ମତେ ବେଇମାନ କହିବାକୁ ବେ?
ବେଇମାନକୁ ବେଇମାନ କହିବିନି ଆଉ କଣ କହିବି?
ଏ ଚୁପ୍।
ମତେ ଆଙ୍ଗୁଠି ଦେଖାଉଛ?
ଏଇ ଦେଖିବୁ ହେଲେ
ଆଙ୍ଗୁଠି ତଳକୁ କର।
ବହୁତ ସାହସ ହେଇଗଲାଣି ବେ।
ମତେ ହାତ ଉଠେଇଲ?
ଆବେ ତୋର ସାହସ କେମିତି ହେଲା ତୁ ମତେ ମାରିବା ଲାଗି? ଆବେ ତୋର ବହୁତ ସାହସ ହେଇଗଲାଣି ବେ।
ତମେ ଫେରିଯାଅ ଘରକୁ। ଭାଗ୍ୟଲତାକୁ ଏକଥା କହିଥିଲା ପ୍ରଭାକର। ପ୍ରଭାକରର ଏଇ ପଦକ କଥାରେ ଉତ୍ତ୍ୟକ୍ତ ହୋଇପଡ଼ିଲା ଭାଗ୍ୟଲତା। ଏହାପରେ ଦୁହିଁଙ୍କ ଭିତରେ ପାଟିତୁଣ୍ଡ ଓ କଥା କଟାକଟି ହେଲା। ଶେଷରେ ପ୍ରଭାକର ତଣ୍ଟି ଚିପି ହତ୍ୟା କଲା ଭାଗ୍ୟଲତାକୁ।
ଅକ୍ଟୋବର 8 ତାରିଖରେ ସେ ନେଇକି ଆସିଛି। ଅକ୍ଟୋବର 8 ତାରିଖ ନେଇକି ଆସିବା ପରେ ତାର ଝିଅର ମାମୁଁ ଯିଏ କୈଳାସ ପାଣ୍ଡବ, ଯିଏ ବର୍ତ୍ତମାନ ଯିଏ ଇନଫର୍ମାଣ୍ଟ ଆମର, ସେ ନିଜେ ଆଣିକି ଛାଡ଼ିଛନ୍ତି। କିଛି ଜିନିଷପତ୍ର ପଇସା ପତ୍ର ଦେଇକି ଆଣି ଛାଡ଼ିଛନ୍ତି ଏବଂ ତାର ବାପା ଯିଏ ଆକ୍ୟୁଜର ବାପା, ସେ ତାକୁ ରିସିଭ୍ କରିଛନ୍ତି ଏବଂ ତାଙ୍କର ଗୋଟେ ଇନକ୍ଲୋଜ ଜାଗାରେ ଘର ଅଛି, ପଛପଟ ଘର, ଏଇ ଘରେ ସେ ତାକୁ ରଖିଛନ୍ତି। ଘାଇସିଆ ଛକରେ ଘରେ ସେ ଦୁଇ ଜଣ ଯାକ ରହିଛନ୍ତି, ତ୍ରିଲୋଚନ ଓରଫ ପ୍ରଭାକର ବିଷୋୟୀ ଏବଂ ତାର ସ୍ତ୍ରୀ ଭାଗ୍ୟଲତା ବେହେରା। ଏମାନେ 8 ତାରିଖ ରାତିରେ ରହିଛନ୍ତି ଏବଂ କିନ୍ତୁ ତା ବାପା ଏଥିରେ ଡିସାଟିସ୍ଫାଏଡ଼ ଅଛି। 9 ତାରିଖ ରହିଛନ୍ତି। 10 ତାରିଖ ଦିନ ଇଭିନିଂରେ ତା ବାପା ଆସି ତାକୁ ଗାଳିମନ୍ଦ କରୁଛି, କ'ଣ ପାଇଁ ତୁମେ ଆଣିଲୁ, ଏଠି ମୁଁ ରଖିବି, ମୋ ବଡ଼ ପୁଅର ବାହାର ହେଇନି। ତାର 10 ତାରିଖ ରାତିରେ ଯାହା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କହୁଛି ଏବଂ ସେ ଯାହା କନଫେସ୍ କରୁଛି, ସେ ତାକୁ ଷ୍ଟ୍ରାଙ୍ଗୁଲେସନ୍ କରି ମାରିଛି। ମାରିଲା ପରେ ସେ ଯାଇକି ମାରିଦେଇଛି 10ଟା 11ଟା ଭିତରେ। ତାପରେ ଗାଁକୁ ପଳେଇଛି ବାପା ପାଖକୁ। ବାପାକୁ କହିଛି, ବାପା ସେଠୁ ଗୋଟେ ବାପା ସେଠି ପ୍ଲାନିଂ କରିଛନ୍ତି, ଗୋଟେ ଗାଡ଼ି ଆଣିଛନ୍ତି, Hero Honda CD deluxe motorcycle, ତାର କଜିନ୍ ବ୍ରଦରର ଆଣିଛନ୍ତି। ଆଣିଲା ପରେ ସେ ଗୋଟେ ଡ୍ରମ୍ ଅଛି ରୁମ୍ ଭିତରେ, ସେ ଡ୍ରମ୍ରେ ପୁରେଇଛନ୍ତି। ପୁରେଇକି ଏଇ ରାସ୍ତାରେ ନେଇ ଜରଉ ପୂର୍ବରୁ, ଜରଉ ରିଭର ପୂର୍ବରୁ ଏମାନେ ନୂଆ ପୁରୁଣା ଖିଲାବାଡ଼ି ରାସ୍ତାରେ ଯାଇକି ସେଠି ରାଇପଲ୍ଲୀ ଗ୍ରାମ ପଛପଟେ ଥିବା ଗୋଟେ ହ୍ରଦଟା ଟାଇପ୍ର ହେଇଛି, ଜୋକ ନଦୀ ତାକୁ କହୁଛନ୍ତି, ତା ଭିତରେ ଫୋପାଡ଼ି ଦେଇଛନ୍ତି। ଡ୍ରମ୍ଟା ନେଇକି ପଳେଇ ଆସିଛନ୍ତି।
ଏଇ ଡ୍ରମରେ ସେମାନେ ଭାଗ୍ୟଲତାର ଶବକୁ ନେଇ ଫୋପାଡ଼ି ଦେଇଥିଲେ ଜୋକବନ୍ଧରେ। ଶେଷକୁ ଗିରଫ ହେଲେ ବାପ ପୁଅ। ସେମାନଙ୍କୁ କୋର୍ଟ ଚାଲାଣ କରାଗଲା। ଜାମିନ ନାମଞ୍ଜୁର ହେବାରୁ ବିଚାରାଧୀନ ବନ୍ଦୀ ଭାବେ ସେମାନଙ୍କୁ ପଠାଇ ଦିଆଗଲା ଜେଲ ହାଜତ। ସବୁ କାହାଣୀ କଲମର କାଳିରେ ଲେଖାଯାଏନି। କିଛି ବି କାହାଣୀ ଲେଖା ହୁଏ ଆଖିର ଲୁହରେ, ଦେହର ରକ୍ତରେ। ଠିକ୍ ସେମିତି ଭାଗ୍ୟଲତାର ଭାଗ୍ୟରେ ବ୍ରେକ୍ ଲଗାଇ ଆର ପାରିକୁ ପଠାଇଦେଲା ପ୍ରେମିକ ପ୍ରଭାକର। କାରଣ ତା ପ୍ରେମରୁ ଜନ୍ମ ନେଇଥିଲା ଷଡ଼ଯନ୍ତ୍ର। ଏମିତି ପ୍ରେମ କରି ବିଶ୍ୱାସରେ ବିଷ ଦେବାରେ କ'ଣ ଲାଭ ମିଳେ? ଘରେ ଗ୍ରହଣ କରିବେନି ସେ କଥା କ'ଣ ଭଲ ପାଇ ବାହା ହେବା ଆଗରୁ ଚିନ୍ତା କରିବା କ'ଣ ଉଚିତ ନଥିଲା? ଦର୍ଶକ ବନ୍ଧୁ, ତଲାସ କାର୍ଯ୍ୟକ୍ରମ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ସତର୍କ ଓ ସୁରକ୍ଷିତ ରୁହନ୍ତୁ ଏବଂ ଆଇନର ହାତମୁଠାକୁ ମଜବୁତ କରନ୍ତୁ। ଜୟ ହିନ୍ଦ। ତଲାସ।